କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରି ପ୍ରିୟେ। ଦେବଦେବ ଜଗନ୍ନାଥ ପ୍ରପନ୍ନାର୍ତ ବିନାଶନ ତ୍ରାହି ମାଂ ପୁଣ୍ଡରୀକାକ୍ଷଂ ପତିତଂ ଭବସାଗରಂ। ନମସ୍ତେ ଅଚ୍ୟୁତାନନ୍ଦଂ ନମସ୍ତେ ଜଗନ୍ନାଥାୟ ନମୋ ଯଶୋବନ୍ତାନନ୍ତଂ ବଳରାମ ନମୋ ନମଃ। ବୋଲେ ଆନନ୍ଦ କନ୍ଦ ଭଗବାନ କି ଜୟ। ସଜ୍ଜନ, ଭକ୍ତି ଓଡ଼ିଶା ଚ୍ୟାନେଲ ତରଫରୁ କଳ୍କୀ ଆସୁଛି କାର୍ଯ୍ୟକ୍ରମର ଦ୍ୱିତୀୟ ଅଧ୍ୟାୟକୁ ଆପଣମାନେ ଶୁଣିବାର ପ୍ରୟାସ ହେଇଛନ୍ତି। ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ସଜ୍ଜନ, ଏଇ ଯେଉଁ କଳ୍କୀ ଆସୁଛି ଏ ହେଉଛି ମାଳିକାର ବିଷୟବସ୍ତୁ, ଆମର ବା ଭବିଷ୍ୟତ ବକ୍ତାମାନଙ୍କର କଥନ। ସଜ୍ଜନ, ଭାରତବର୍ଷରେ ବା ପୃଥିବୀରେ ସର୍ବପ୍ରଥମ କୃଷ୍ଣ ଦ୍ୱୈପାୟନ ବ୍ୟାସଜୀ ମହାରାଜ ତାଙ୍କର ଶ୍ରୀମଦ ଭାଗବତର ଦ୍ୱାଦଶ ଅଧ୍ୟାୟ, ମହାଭାରତର ବନ ପର୍ବ ଏବଂ କଳ୍କୀ ପୁରାଣରେ କଳ୍କୀ ଭଗବାନଙ୍କର ବିଷୟରେ ବା ମାଳିକା କହିଛନ୍ତି, କଳି ଭବିଷ୍ୟତକୁ କଥନ କରିଛନ୍ତି। ତତ୍ପରେ ଅନେକ ବ୍ୟକ୍ତି, ଅନେକ ମହାତ୍ମା ଆମର ଓଡ଼ିଶାର ପଞ୍ଚସଖା ମାନେ ବଳବନ୍ତ, ଯଶୋବନ୍ତ, ଅନନ୍ତ, ଅଚ୍ୟୁତ, ଜଗନ୍ନାଥ ଦାସ ପଞ୍ଚସଖା ନାମେ ଖ୍ୟାତ। ଏ ପଞ୍ଚସଖା ମାନେ ମଧ୍ୟ ମାଳିକା କହିଛନ୍ତି ବା କଳି ଭବିଷ୍ୟତ କଥନ କରିଛନ୍ତି ଏଇ ଦିବ୍ୟ ଦ୍ରଷ୍ଟାମାନେ। ଏମାନଙ୍କ ମଧ୍ୟରୁ ସର୍ବଶ୍ରେଷ୍ଠ ହେଲେ ଅଚ୍ୟୁତ, ଯିଏକି 100 ଖଣ୍ଡରେ କଳି ଭବିଷ୍ୟତ କହିଛନ୍ତି। ଅଚ୍ୟୁତ କେତେ ରଚନା କରିଛନ୍ତି? କହିଲେ 36 ସଂହିତା 78 ଗୀତା ବଂଶାନୁ ସପ୍ତବିଂଶରେ ଉପବଂଶାନୁ ଦ୍ୱାଦଶ ଖଣ୍ଡ ଭେନି ଭବିଷ୍ୟ ଶତ ଖଣ୍ଡରେ ପଦ ପଦାବଳୀ ଲକ୍ଷେକ ଯେ ଗ୍ରନ୍ଥ ସବୁ ଶ୍ରୀକୃଷ୍ଣ ମହିମା। ତୁ ଆଗେ କହିଲି ବରଜ କୁମାର ବ୍ରହ୍ମସାର ସ୍ୱତ ସୀମା। କହିଲେ 36 ସଂହିତା, ମୁଁ 36ଟି ସଂହିତା ଲେଖିଛି, 78 ଗୀତା ବଂଶାନୁ ସପ୍ତବିଂଶରେ 27 ଖଣ୍ଡ ବଂଶାନୁଚରିତ, ଉପବଂଶାନୁ ଦ୍ୱାଦଶ ଖଣ୍ଡ ବେନି, ଦ୍ୱାଦଶ ଖଣ୍ଡ ବେନି ହେଲେ 14 ଖଣ୍ଡ ଉପବଂଶାନୁଚରିତ, ପଦ ପଦାବଳୀ ଲକ୍ଷକ ଯେ ଗ୍ରନ୍ଥ ସବୁ ଶ୍ରୀକୃଷ୍ଣ ମହିମା। ତୋ ଆଗେ କହିଲି ବରଜ କୁମାର ବ୍ରହ୍ମ ସାରସ୍ୱତ ସମା। ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, ହେ ରାମଦାସ, ତାଙ୍କର ଦ୍ୱାଦଶ ଗୋପାଳଙ୍କ ମଧ୍ୟରେ ଶ୍ରେଷ୍ଠ ହେଲେ ରାମଦାସ। କହୁଛନ୍ତି, ମୁଁ ତୋ ଆଗରେ ବ୍ରହ୍ମ ସାରସ୍ୱତ ସୀମା କହିଲି, ସେଇ ଶ୍ରୀକୃଷ୍ଣଙ୍କ ମହିମାରୁ 1,85,000 ଗ୍ରନ୍ଥ ମୁଁ ରଚନା କରିଛି, ଆଉ କଳି ଭବିଷ୍ୟତ ତୋ ଆଗରେ କହୁଛି। କାରଣ ଶାସ୍ତ୍ର କହୁଛନ୍ତି, ଉଦୟତି ପୂର୍ବ ଭାନୁ ପଶ୍ଚିମ ଦିଗ୍ଭାଗେ ବିକଶତି ଯଦି ପଦ୍ମ ପର୍ବତାନାଂ ଶିଖାଗ୍ରେ ପ୍ରଚଳତି ଯଦି ମେରୁ ଶୀତତା ଜାତି ବନ୍ନି ନ ଟଳତି ଖଳୁ ବାକ୍ୟ ସଜ୍ଜନାନାଂ କଦାଚିତ୍। କହିଲେ ଉଦୟତି ପୂର୍ବ ଭାନୁ ପଶ୍ଚିମ ଦିଗ୍ଭାଗେ, ପୂର୍ବ ସୂର୍ଯ୍ୟ ପଶ୍ଚିମରେ ଉଦୟ ହେଇପାରନ୍ତି। ବିକଶତି ଯଦି ପଦ୍ମ ପର୍ବତାନାଂ ଶିଖାଗ୍ରେ, ପର୍ବତ ଶିଖରେ ପଦ୍ମ ଫୁଟିପାରେ, ତଥାପି ଅଚ୍ୟୁତ ବଚନ କେବେ ଟଳିବ ନାହିଁ। କହିଲେ ପ୍ରଚଳତି ଯଦି ମେରୁ ଶୀତତାଂ ଜାତି ବନ୍ନି, ମେରୁ ପର୍ବତ ଚାଲିପାରେ ଆଉ ଅଗ୍ନି ଶୀତଳ ହେଇପାରେ, କିନ୍ତୁ ଅଚ୍ୟୁତଙ୍କ ବାଣୀ ଇଏ ପାଷାଣର ଗାର, ଇଏ କେବେ ପାଣିର ଗାର ନୁହେଁ। କହିଲେ ପର୍ବତ ଶିଖରେ ଫୁଟିବ କଇଁ, ଅଚ୍ୟୁତ ବଚନ ଟଳିବ ନାହିଁ। ପୂର୍ବ ଭାନୁ ଅବା ପଶ୍ଚିମେ ଯିବ, ଅଚ୍ୟୁତ ବଚନ ମିଥ୍ୟା ନୋହିବ। କହିଲେ ପର୍ବତ ଶିଖରେ ଫୁଟିବ କଇଁ, ଅଚ୍ୟୁତ ବଚନ ଟଳିବ ନାହିଁ। ପୂର୍ବ ଭାନୁ ଅବା ପଶ୍ଚିମେ ଯିବ, ଅଚ୍ୟୁତ ବଚନ ମିଥ୍ୟା ନୋହିବ। ପୁନଶ୍ଚ କହୁଛନ୍ତି, ସୀତା ଠାକୁରାଣୀ ଅସତୀ ହୋଇ ବେ, ପର୍ବତେ ଫୁଟିବ କଇଁ, ପର୍ବତେ ଫୁଟିବ କଇଁ, ଅଚ୍ୟୁତ ବଚନ ତିଳେ ନ ଟଳିବ, ପାଷାଣ ରଗାର ଏହି, ପାଷାଣ ରଗାର ଏହି। ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ କି ଜୟ। ତେଣୁ କହିଲେ ସୀତା ଠାକୁରାଣୀ ଅସତୀ ହେବେ, ସୀତା ଠାକୁରାଣୀ ଅସତୀ ହେବା ଅସମ୍ଭବ। କହିଲେ ଇଏ ଅସମ୍ଭବ ବି ସମ୍ଭବ ହେଇପାରେ। ସୀତା ଠାକୁରାଣୀ ଅସତୀ ହେବା ଯେପରି ଅସମ୍ଭବ, ପର୍ବତ ଶିଖରେ ପଦ୍ମ ଫୁଟିବା ଯେପରି ଅସମ୍ଭବ, ସେହିପରି ଅଚ୍ୟୁତ ବଚନ କେବେ ମଧ୍ୟ ଟଳିବ ନାହିଁ। କାରଣ ଇଏ ହେଉଛି ପାଷାଣର ଗାର, ଇଏ ପାଣିର ଗାର ନୁହଁ। ତେଣୁ ସଜ୍ଜନ, ମହାପୁରୁଷ ଅଚ୍ୟୁତ ପଞ୍ଚସଖା ମଧ୍ୟ ମାଳିକା କହିଛନ୍ତି ବା କଳି ଭବିଷ୍ୟତ କହିଛନ୍ତି। ଆଉ କିଏ କହିଛନ୍ତି? ଅଭିରାମ ପରମହଂସ କହିଛନ୍ତି, ଆମର ଆର୍ତ୍ତଦାସ କହିଛନ୍ତି, ଭୀମ ଭୋଇ କହିଛନ୍ତି, ଏମାନେ ବହୁ ଓଡ଼ିଆମାନେ କହିଛନ୍ତି। ପାଶ୍ଚାତ୍ୟରେ ଆମର ନେଷ୍ଟ୍ରୋଡେମସ୍ ଏବଂ ମଦର ସିପ୍ଟନ ଏମାନେ ମଧ୍ୟ ନିର୍ଭୁଲ ଭାବରେ କଳି ଭବିଷ୍ୟତକୁ କହିଛନ୍ତି। ତେଣୁ ସେହି କଳିଯୁଗର ଭବିଷ୍ୟତ ଆଜି ଶେଷରେ କଳ୍କୀ ଆସୁଛନ୍ତି। କାରଣ ଆଜି ପର୍ଯ୍ୟନ୍ତ ଆପଣମାନେ ଯେତେ ଚ୍ୟାନେଲ ମାନଙ୍କରେ ମାଳିକା ବା କଳି ଭବିଷ୍ୟତ ଶୁଣୁଛନ୍ତି, ସମସ୍ତେ ଖାଲି ଭୟାତୁର ହୋଇ ମରିବାକୁ ଭୟ କରିକିରି ଶୁଣୁଛନ୍ତି ମାଳିକା। ଆରେ ଯେତେ ମାଳିକା ଶୁଣିଲେ କ'ଣ ହେବ? ମଣିଷ ଦିନେ ନା ଦିନେ ସଂସାରକୁ ଆସିଛି ମାନେ ସେ ସଂସାରକୁ ଯିବ, ମୃତ୍ୟୁ ନିଶ୍ଚିତ ଭାବରେ ପାଖକୁ ଆସିବ। କହିଲେ ମହାଘୋର କଳି ନିଶ୍ଚୟ ପଡ଼ିବ, ହରି ଆଶ୍ରେ କର ନର, ଶ୍ରୀକୃଷ୍ଣ ପାଦରେ ଲୟ ରଖିଥିଲେ ଘରେ ନ ପଶିବ ଚୋର, ଘରେ ନ ପଶିବ ଚୋର। ବୋଲି ଅଚ୍ୟୁତାନନ୍ଦ ଭଗବାନ କି ଜୟ। ତେଣୁ କହିଲେ ନିଶ୍ଚିତ ଭାବରେ ମହାଘୋର କଳି ପଡ଼ିବ। ତେଣୁ ଆମେମାନେ ସେଥିପାଇଁ ପ୍ରସ୍ତୁତି ହେବାକୁ ପଡ଼ିବ, ହରିକଥା ଶ୍ରବଣ କରିବାକୁ ପଡ଼ିବ, ଶ୍ରବଣ କୀର୍ତ୍ତନ ବିଷ୍ଣୁ ସ୍ମରଣ କରିବାକୁ ପଡ଼ିବ, ଭଗବାନଙ୍କର ନାମ ଗାନ କରିବାକୁ ପଡ଼ିବ। ତେଣୁ ଏମାନେ କଳିଯୁଗର ଭବିଷ୍ୟତ ନିର୍ଣ୍ଣୟ କରିଛନ୍ତି। ଆସନ୍ତୁ ଦେଖିବା କଳିଯୁଗ ବା ଯୁଗମାନଙ୍କର ଅବଧି କ'ଣ, କେତେ ଅବଧି ହେଉଛି କଳିଯୁଗର। କରେ 4 ଲକ୍ଷ ଯେ 32 ସହସ୍ର କଳିଯୁଗର ଅଟଇ ଆୟୁଷ, ପାପ ଭାରରେ ଆୟୁ ତୁଟି ଯିବ, 5 ସହସ୍ର କଳି ଭୋଗ ହୋଇବ। କହିଲେ କଳିଯୁଗର ଆୟୁଷ ବା ଅବଧି ହେଉଛି 4,32,000 ବର୍ଷ। ହେଲେ ସବୁ ଆୟୁ ଭୋଗ ହେବ ନାହିଁ। ଏବେ ମଧ୍ୟ 5000 ବର୍ଷ କଳିଯୁଗ ଆୟୁ ଭୋଗ ହେଇଗଲାଣି। ତେଣୁ ଏ ଯେଉଁ 4,32,000 ବର୍ଷରୁ କଟି କଟି 5000 ବର୍ଷ ବା 4800 ବର୍ଷ କଳିଯୁଗ ଭୋଗ ହେବ। କେମିତି ଏ ଆୟୁ ସବୁ କଟିବ? ନା ଏ ଆୟୁ ସବୁ ମନୁଷ୍ୟକୃତ ପାପ ଯୋଗୁରୁ କଟିଯାଏ ବା କଟିଲା। କେମିତି? କହିଲେ ବ୍ରହ୍ମ ହତ୍ୟା, ସ୍ତ୍ରୀ ବାଳକ ହତ୍ୟା, ଗୋରୁ ହତ୍ୟା ପୁଣି ସେ ଯେଉଁ କଥା, ବିଶ୍ୱାସଘାତ କି ମାତୃହରଣ, କୂଟ ଅପବାଦ ବୃକ୍ଷ ଛେଦନ, ବ୍ରାହ୍ମଣ ଯେ ଅନାଚାରୀ ହୋଇବେ, ଶୂଦ୍ର ସଙ୍ଗତେ ପୀରତି କରିବେ, ଧନ ଲୋଭରେ ସେ ଶୂଦ୍ର ଜନର ରାନ୍ଧଣା ପଣେ କରିବେ ବିଚାର। କହିଲେ ବ୍ରହ୍ମ ହତ୍ୟା, ସ୍ତ୍ରୀ ହତ୍ୟା, ବାଳକ ହତ୍ୟା, ଗୋରୁ ହତ୍ୟା, ଗୋ ହତ୍ୟା, ଏହିପରି ଯେଉଁ ପାତକ ସବୁ, ଉପପାତକ ସବୁ, ଏହି ପାତକମାନଙ୍କ ଦ୍ୱାରା କଳିଯୁଗର ଆୟୁ ସରି ସରିଯିବ ବା କଟି କଟି ଯିବ। ଆଉ କ'ଣ କହିଲେ? ଆଉ କ'ଣ? ଆଉ କେଉଁ ମନୁଷ୍ୟକୃତ ପାପ ଦ୍ୱାରା କଳିଯୁଗର ଆୟୁ ନଷ୍ଟ ହେବ? କହିଲେ, ତୁଳସୀ ଲଗାଇ ନ ଦେବେ ପାଣି, ମାତା ପିତାଙ୍କୁ ନ ପୋଷିବେ ପ୍ରାଣୀ, ପୋଷିଲା ଜନ୍ତୁ ବଧିବାର ଦୋଷ, ଋଣ ନ ସୁଝିବା ଯେଉଁ ବ୍ରହ୍ମସ୍ୱ। କହିଲେ, ଆପଣ ଘରେ ତୁଳସୀ ବୃକ୍ଷଙ୍କୁ ଲଗେଇଛନ୍ତି, ମାଙ୍କୁ ଯଦି ପାଣି ନଦେଲେ ତୁଳସୀ ମୂଳରେ ପ୍ରତିଦିନ, ଆଉ ମାତା ପିତାଙ୍କୁ ନ ପୋଷିବେ ପ୍ରାଣୀ, ନିଜର ମାତା ପିତାଙ୍କୁ ପୋଷିବେ ନାହିଁ। ଆଜିକାଲି କଳିଯୁଗରେ ମାତା ପିତାଙ୍କୁ ନେଇ ଛାଡ଼ି ଦେଉଛନ୍ତି ବୃଦ୍ଧାଶ୍ରମରେ। ମାତା ପିତାଙ୍କୁ ନ ପୋଷିବେ ପ୍ରାଣୀ, ପୋଷିଲା ଜନ୍ତୁ ବଧିବାର ଦୋଷ। ଅନେକ ଲୋକ ଘରେ ଛେଳି ପୋଷିକିରି ମଧ୍ୟ ତାକୁ ହତ୍ୟା କରାନ୍ତି, କୁକୁଡ଼ା ପୋଷିକିରି ମଧ୍ୟ ତାକୁ ହତ୍ୟା କରାନ୍ତି। ପୋଷିଲା ଜନ୍ତୁ ବଧିବାର ଦୋଷ, ଋଣ ନ ସୁଝିବା ଯେଉଁ ବ୍ରହ୍ମସ୍ୱ। ବ୍ରାହ୍ମଣଙ୍କ ଠାରୁ ଋଣ କରି ନ ସୁଝିବା ବା ବ୍ରହ୍ମ ପାଖରେ, ବ୍ରାହ୍ମଣଙ୍କ ପାଖରେ ଋଣୀ ହେବା, ଏସବୁ ପାପ ଦ୍ୱାରା, ମନୁଷ୍ୟକୃତ ପାପ ଦ୍ୱାରା କଳିଯୁଗର ଅନେକ ଆୟୁ ନଷ୍ଟ ହେଇଯାଏ। ତେଣୁ ସଜ୍ଜନ, ଆମେମାନେ ଏଇସବୁ ମନୁଷ୍ୟକୃତ ପାପ କରୁଛେ। ତେଣୁ କଳିଯୁଗର ଆୟୁଷ ହେଉଛି 4,32,000 ବର୍ଷ। ସମ୍ପୂର୍ଣ୍ଣ ଯୁଗମାନଙ୍କର ଆୟୁ କେତେ? ସତ୍ୟ ଯୁଗର ହେଲେ 17,28,000 ବର୍ଷ, ତ୍ରେତୟାର ହେଲେ 12,96,000 ବର୍ଷ, ଦ୍ୱାପରର ହେଲେ 8,64,000 ବର୍ଷ, ଆଉ କଳିଯୁଗର ହେଲେ 4,32,000 ବର୍ଷ। ଏତିକି ହେଉଛି ଯୁଗମାନଙ୍କର ଆୟୁ। ସମ୍ପୂର୍ଣ୍ଣ ଚାରି ଯୁଗର ଆୟୁ ମିଶିକିରି 43,20,000 ବର୍ଷ। ତେଣୁ ଏ ସବୁ ଆୟୁ ଭୋଗ ହେବ ନାହିଁ। କଳିଯୁଗର ଏତେ ଆୟୁ ହେଲେ ମଧ୍ୟ ମୋଟେ 5000 ବର୍ଷ ବା 4800 ବର୍ଷ କଳିଯୁଗର ଆୟୁ ଭୋଗ ହେବ। ସମସ୍ତ ଚାରି ଯୁଗର ଆୟୁ ମିଶି ମୋଟେ 12,000 ବର୍ଷ ଭୋଗ ହେବ। 1000 ବର୍ଷକୁ ଗୋଟିଏ ଦେବତାଙ୍କର ଗୋଟିଏ ବର୍ଷ ହୁଏ, ଯାହାକୁ ଦିବ୍ୟ ବର୍ଷ କୁହାଯାଏ। ତେଣୁ 12,000 ବର୍ଷ ହେଉଛି ଦେବତାଙ୍କର ଦିବ୍ୟ ବର୍ଷ। ଏଇଥିରେ ଚାରି ଯୁଗର ଆୟୁ ସରିଯାଏ। ସଜ୍ଜନ, ଏଇଠାରେ ଏହି ଅଧ୍ୟାୟକୁ ମୁଁ ବିଶ୍ରାମ ଦେଉଛି। ପୁନଶ୍ଚ ପ୍ରୟାସୀ ହେବା ଆଗାମୀ ଅଧ୍ୟାୟରେ କଳ୍କୀ ଆସୁଛି ଶୁଣିବା ପାଇଁ। କଳ୍କୀ ଆସୁଛି କାର୍ଯ୍ୟକ୍ରମର ଅଧ୍ୟାୟ ପୁଣି ଆମେ ତୃତୀୟ ଅଧ୍ୟାୟକୁ ଯିବା। ଏଇଠି ମୁଁ ବାଣିକି ବିଶ୍ରାମ ଦେଉଛି। ଓଁ ଶାନ୍ତି ଶାନ୍ତି ଶାନ୍ତି।